Har Har Mahadev friends, good morning. କେନ୍ତା ଅଛନ୍ ସମସ୍ତେ? ଆଜ୍ ହଉଛେ ଶନିବାର ଦିନ ଆଉ ଆଜ୍ ହଉଛେ 22 ତାରିଖ। ତ ଏଇଟା ମୁଇଁ ସକାଲୁ ସକାଲୁ ତ ନି, ମାନେ ହେଇଯାଇଥିଲା ନ ଟାଇମ୍ 9 ବାଜି ଯାଇଥିଲା ନ। ଇଆଡ଼େ ସିଆଡ଼େ ହେଇକିରି ମୁଇଁ ଆଜ୍ ରାତିରେ ଆକ୍ଚୁଆଲି ମୋତେ ନା ଝୁମା ନି ଲାଗଲା। ତାପରେ ସକାଲୁ ଫେର୍ ଉଠଲି, ଛୁଆମାନକେ ସ୍କୁଲ ପଠେଇଦେଲି। ତାପରେ ଫେର୍ ଟିକେ ଢଲଗଲି, ଇଆଡ଼େ ସିଆଡ଼େ ହେଲି, ଫେର୍ ଗଲି ଝାଡ଼ୁ ମାରିକିରି ଆଇଲି, ଫେର୍ ଇଆଡ଼େ ସିଆଡ଼େ ହେନ୍ତା କରିକିରି ଆଇଛି ନା ମୁଇଁ ପୁରା ଲେସରି ବୁଦ୍ଧିରେ କାମ କରିଛେଁ। ତାପରେ ଲେସରି ବୁଦ୍ଧିରେ କହି କହିକିରି ବି କେତେ ବହୁତ ସାରା ଘରର କାମ ଗୁରା ପଡ଼ିଥିଲା। ଯେହେତୁ ଆଜି ଗୋଟେ ଦିନ ଥିଲି ଫ୍ରିରେ ଘରେ, ତ ଆଜି ଯେହେତୁ ଘରେ ଅଛେ, ତ ମୁଇଁ ଭାବିଲି ଚାଲ ଏଇଟା ସବୁ ସଫାସଫି କରିଦେସି କହିକିରି। ଆଉ ଏଇଟା ବେଡ଼୍କେ ସବୁ ଅଲଗା ଦେଲି। ଆଉ ବେଡ଼ସିଟ୍ଟା ହେଇଗଲାନ ଗୋଟେ ହପ୍ତା ଲେଖେ, ଗୋଟେ ହପ୍ତାନୁ ଟିକେ ବେଶୀ ହେବା ଲେଖେ ଲାଗୁଛେ, କାହିଁକି ଟାଇମ୍ ବି ନେଇ ହେଉଥିଲା। ତ ସେଥିଲାଗି ବୋଲିକିରି ନୂଆଖାଇ ଦିନ ଏଇଟା ବିଛା ହେଇଥିଲା, ତ ଡୁଗୁ ବିଛେଇଥିଲା ଏଇ ବେଡ଼ସିଟ୍ଟା, ତ ହେତ୍କି ଦିନ ପଡ଼ିଛେ, ତ ଭଲ୍ ବି ନେଇ ଲାଗ୍ସି ନା ବେଶୀ ଦିନ ପଡ଼ିଥିଲେ। ତ ହେଥିଲାଗି ଭାବିଲି ଟାଇମ୍ ବି ନି ହେଉଥିଲା ମୋତେ କାଞ୍ଚି କୁଞ୍ଚାକେ, ଆଇଜ ଭାବିଲି କରି ପକାଏ କହିକିରି ଆଉ ଏଠାନେ ସବୁ ସଉଟି ଦଉଛେ। ଆପଣମାନେ ଭାବୁଥିବେ ଯେ ଶାଢ଼ୀ ପଟାର ବେଗଟା ଇନେ କାଁ କରି ଅଛି କହିକିରି। ଆକ୍ଚୁଆଲି ମୋର ହେ ଗଡ଼ରେଜ୍ ଭିତରେ କିନି ଚୁହା ଢୁକି ଯାଇଛେ ହେଲା। ଚୁହା ଢୁକି ଯାଉଛେ କାଣା, ଚୁହାକେ ଯେତେ ବି ବାହାର କରେଁ କିନି, ଯିଏ ଆଏସନ୍ ଗଡ଼ରେଜଟା ଖୋଲି ଦଉଛନ୍, ଫେର୍ ଲଗଉଛନ୍, ହେଲେ ଢିଲା ହେଇଯାଉ, ଢିଲା କରିଦଉଛନ୍, ମାନେ ହାଲକା ସୁଚ କାପୁଛନ୍ ବେଲେ ଭିତରୁ ଲକ୍ ନି ହଉଛେ। ହେଲେ ଛୋଟ ଛୁଟୁ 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 ଯେନ୍ ଛୁସୁ ମୂଷା ଯେନ୍ ନି ଥିସନ୍, ହେଗୁରା ଫୁସ୍ କରି ଢୁକି ଯାଉଛନ୍, ହେ ଭିତରେ କପଡ଼ା କାଟି ଦଉଛନ୍। ହେନ୍ତା ହିଁ ମୋର୍ ତିନି ଚାରି ଖଣ୍ଡ ଶାଢ଼ୀ କାଟି ସାରିଲେନ। ତ ହେଥିଲାଗି ଆଜ୍ଞା କହିଲି ସେ ଘରେ ଅଛେ ଗଡ଼ରେଜଟା ଆନବ କହିକିରି। ତ ଆଜ୍ଞା ହଁ କହିଲେ ଆଉ ନି ଆନବାର୍ ସେଟା। ସେ ନୂଆଖାଇ ଆଗନୁ ସେ ଝଞ୍ଝଟ ଚାଲିଛେ। ତ ସେଥିଲାଗି ମୁଇଁ ଦେଖିଲି ମୂଷା ବୋଲେ ବାପରେ ବାପ, ମୋର୍ ଶାଢ଼ୀ ଗୁରା ଏତେ ମାନେ କାଟି ଦଉଛେ, ବାଧି ଯିସି, ଆଉ ଯାହାକେ ବି ହେଲେ ବାଧି ଯିସି ନା ବୋଲେ ସେଥିଲାଗି ମୁଇଁ ଆନିକିରି ଇନେ ରଖିଦେଇଛେ ଯେ ଏଇଟା ମୋର୍ ଆଁଖ୍ ସାମ୍ନାତେ ଦେଖୁଥିବେ, ଥରକେ ଥର ଅଲଗଉଥିବେ, ଇଏ କରୁଥିବେ ବୋଲେ ମୋତେ ଜଣା ପଡ଼ୁଥିବା କହିକିରି। ତାର୍ ପରେ ଫେର୍ ବହି ଖାତା ବି ଦେଖୁନ୍, ମୋର୍ ସେଠାନେ ବି ରଖିଦେଇଛେ। ତ ଏଠାନେ ମୁଇଁ ଏଇଟା ଗୋଟେ ବେଗ୍ ଟାଙ୍ଗବି କହିକିରି ଇଏ କଲି। ଆଉ ବେଗ୍ଟା ନା ୱେଟ୍ ଅଛେ, ତ ମୁଇଁ ଚଲ ଟ୍ରାଏ କରେଁ କହିଲି। ଏଠାନେ ଗୋଟେ ତ ହୁକ୍ ଲଗା ହେଇଛେ, ତ ସେ ହୁକ୍ରେ ସେ ବେଗ୍କେ ରଖିଦେଲି। ଆଉ ଗୋଟେ ହୁକ୍ ଆନବି ଏଖେନ୍ ଆଉ ଲଗାବି କହିକିରି ଟ୍ରାଏ କଲି। ତ ଏଠାନେ ଦେଖୁନ୍, ମୁଇଁ ଚାଲ ନିଏ କହିଲି, ଆଉ ସେ ଯେନ୍ ଆଣିଛେ ହୁକ୍ କିନିକିରି ଆଣିଛେ, ତ ସେଟାକେ ଟ୍ରାଏ କଲି। ହେନ୍ତା ବାଲା ହୁକ୍ ଯେନ୍ ମୋର୍ ଦିୱାଲରେ ଲାଗିଛେ, ଦିୱାଲରେ ହୁକ୍ ଲଗାସନ୍ ନି କାଟି ଟାଇପ୍ର ଷ୍ଟିକର୍ ବାଲା, ତ ହେଟାକେ ଲଗାଲି। ଏଠାନେ ଦେଖୁନ୍, ଟିକେ ସଫା କରିଦେଲି ସେ ଜାଗାକେ ଆଉ ସେଟାକେ ଚପକେଇ ଦେଲି। ଚପକାବା ଆଉ ଲଗାବାଟା ବହୁତ ଇଜି ଏ, କିନ୍ତୁ ହଁ, ଧ୍ୟାନ ଦେବେ ଗୋଟେ ଜିନିଷଟା ଯେ ଏଇଟାକେ କେଜି 1.5 କେଜି ତକର ୱେଟ୍ କରବାର୍କେ, 2 କିଲୋ ତକର ନେଇ କରବେ। ଏଇଟା ମୋର୍ 2.5-3 କିଲୋ ଲେଖେ ୱେଟ୍ ଥିବା। ତ ଏଇଟାକେ ମୁଇଁ ଟାଙ୍ଗବାର୍କେ ମୋର୍ ହୁକ୍ଟା ଉପୁଡ଼ି ଗଲା। ଆଉ ଦିୱାଲରେ ଲଗାବେ କି ହେଲେ ତାର୍ ପୁରା ଚପକିକିରି ଥିସି, ତ ତାର୍ ଇଏ ସାଙ୍ଗେ ଉପୁଡ଼ି ଯିସି। ତ ହେଥିଲାଗି ଟିକେ ଧ୍ୟାନ ଦେବେ ଆଉ ହେତି ହାଲକା ହାଲକା ଜିନିଷ୍ ହିଁ ଚପକାବେ। ଆଉ ଏଇ ମୋର୍ ଭେଣ୍ଟି ଲେଖେ ଓଜନ ନି ଚପକାବେ, କେନ୍ସି ଜିନିଷଟା ଓଜନ ବାଲା ନି ରଖବେ, ଓଜନ ବାଲା ରଖିଲେ ଉପୁଡ଼ି ଯିସି। ତ ହେ ଜାଗାଟା ବି ମୋର୍ ଗଲା ଖଏତ ହେଇଗଲା, ମାନେ ଜାଲି ଜାଲି ହେଇକି କଲର୍ ଉଠିଗଲା ହେ ଜାଗାଟା। ତ ହେଇଥିଲାଗି ହେଟା ଆପଣମାନେ ଧ୍ୟାନ ଦେଇକି କରବେ, ଯେନ୍ତାକି ସିମ୍ପଲ୍ ଗୋଟେ କେନେ ଜରିଟେ ହେଲା, ଯେନ୍ ହାଲକା ହାଲକା ସିମ୍ପଲ୍ ସାମାନ ହେଲା, କେନେ ଚଟୁ ଗୁଟେ କି ପତିଆ ଗୁଟେ ହେନ୍ତା ଟାଙ୍ଗିବେ, କି କେନେ ଗୋଟେ ଫଟୋ ଫ୍ରେମ୍ଟେ ହାଲକାଟା ଥିବା ହେଲେ ଟାଙ୍ଗବେ, ହେନ୍ତା ବାଲାଟାକେ ଟାଙ୍ଗବେ ହେଲେ ଠିକ୍ ହେ। ଆଉ ବେଶୀ ୱେଟ୍ ହେଇଗଲେ କିନି ହେଟା ଆପଣଙ୍କର ଇଏ ନି ହେଇପାରେ, ମାନେ କାଣା କି ୱେଟ୍ ସମ୍ଭାଳି ନି ପାରେ। ତ ହେଟା ମୁଇଁ ଅନଲାଇନ୍ରୁ ମଗେଇଥିଲି, ହେଥିର୍ ଭିଡ଼ିଓଟା ମୁଇଁ ଆପଣମାନକେ ନିହା ଦିଏଁ। ତ ହେ ଭିଡ଼ିଓଟା ବି ଦେବି। ଆଉ ଦୁଇ ତିନିଟା ଭିଡ଼ିଓ ଅଛି ମୋର୍ ପାଖେ ଯେନ୍ଟା ପଡ଼ିଛେ ନ, ମୁଇଁ ସେ ଭିଡ଼ିଓ ଗୁରାକେ ଆଉ ଏଡ଼ିଟ୍ ବି କରି ନିହା ପାରେ, ଆଉ ସେଟା ଦିଏ ନିହା। ତ ଭାବୁଛେଁ ଆଉ ଦିନେ ଦୁଇ ଦିନ ବାଦ ସେ ଭିଡ଼ିଓକେ ବି ଆପଣମାନଙ୍କ ସାଙ୍ଗେ ଗୋଟେ ଗୋଟେ ସେୟାର କର୍ମି କହିକିରି। ତ ଏଠାନେ ଦେଖନ୍ତୁ, କପଡ଼ା ଏରାକେ ସବୁ ତାର୍ ସାଙ୍ଗେ ସାଙ୍ଗେ ଡୁଗନ୍ସର ବି କପଡ଼ା ଏରା ରହିଯାଇଥିଲା ମୋର୍ ବି କିଛିଟା। ଆଉ ଏଠାନେ ପିନ୍ଧିଛନ୍ ଗେରା ବି ହେନେ ଗଦେଇ ଦେଇଥିଲେ ଯେନ୍ଟା, ସେଟା ବି ରହିଯାଇଥିଲା, ତ ସେଟାକେ ବି ମୁଇଁ ଅଲଗେଇ ଦେଲି। ଆଉ ଯେନ୍ଟା ମୋତେ ଟିକେ ଅଡ଼୍ ଲାଗଲା କହୁନ୍, ତ ମୁଇଁ ହେତେ ଶୁଙ୍ଘି ଦେଖିଲି, କାହିଁକି ଛୁଆଟା ନା ମୋର୍ ମିଶେଇ ଦେସନ୍, ଘାଣ୍ଟି ଦେସନ୍, ପାଲ୍ଟି ଥିବେ ଏଟା ବି ହେଇଥି ଗଦେଇ ଦେସନ୍ ବେଲେ ହେଇଥିଲାଗି। ଆଉ ଯାହା ଥିଲା ସାମାନ ଏଇଟା ସଉଟି ଦଉଛେଁ ସବୁ। ଆଉ ଏଠାନେ ବେଡ଼ସିଟ୍କେ ଅଲଗା ବି। ତ ଏଠାନେ କାଣା ଅଛେ, ମୋର୍ ଛୁଆର ଖେଲନା ବନେଇଛେ, କାଣା ବନେଇଛେ, ସବୁ ଚେକ୍ କରି କରିକିରି କରୁଛେଁ। ଆଉ ଆଜ୍ ଯେହେତୁ ଗୋଟେ ଦିନ ଟାଇମ୍ ମିଲୁଛେ, ଜାଣିଛନ୍ ଆପଣମାନେ ବହୁତ ସାରା ଏଖେନ୍ ବିଜି ରହୁଛୁଁ, ତାର୍ ପରେ ଦେହ ଖରାପ, ତ କରି ନି ପାରୁଥିଲି ନା ଏସବୁ କାମ। ତ ନିଜକେ ବି ଭଲ୍ ନି ଲାଗ୍ସି ଯେ ନିଜର ଘର ଦୁଆର ଟିକେ ଜନଯତ୍ରା ପଡ଼ିଥିଲେ। କେନ୍ସି ବି ଲେଡ଼ିଜ୍କେ, ଯେତେ କୁଢ଼ନି ଲେଡ଼ିଜ୍ ହେଲେ ବି ନା, ତାକେ ବି ଭଲ୍ ନି ଲାଗେ ତାର୍ ଘର ଜନଯତ୍ରା ପଡ଼ିଥିଲେ। ତ ଭାଇ କେନ୍ତା ଭଲ୍ ଲାଗ୍ବା ଆପଣମାନେ କହୁନ୍? ଲୋକ୍ କହେସନ୍ ହଁ ଇଏ ନି କରୁଛେ, ସେ ନି କରୁଛେ, ତୁମେ ଏନ୍ତା ପକେଇଛ, କେହି ନି ପକେଇଥାନ୍। ଲୋକ୍ କହେସନ୍ ସିନା, ବାକି କେହି ନି ପକେଇଥା। ହଁ, ଯେନ୍ମାନେ ଘରେ ଅଛନ୍ ସେମାନେ ବି ସକୁଲସନ୍, ବାକି ସବୁବେଲେ ବି ସେମାନେ ବି ଯଦି ଘରର୍ ଲୋକ୍ ଏନ୍ତା ଗଦେଇ ରଖ୍ମେ ହେଲେ ଗୁଟେ।
ମାନେ ସେଗୁରା କାଁ କରବେ, ଦିନକ 10 ଥର ସଖଲି ତ ନି ପାରନ୍ ନା, ଅନ୍ତତଃ ଥରେ ବି ସଖଲ ଦିନ ଭରରେ କହିଲେ ବି ପସିବୁଲ୍ ନୁହେଁ। ବହୁତ ସାରା କାମ ଥିସି, ଯେନ୍ମାନେ ଘରେ ଥିସନ୍ ସେମାନେ ହିଁ ଜାନସନ୍ ତ କେତେ ସାରା କାମ ଥିସି। ତ ଆମର୍ ତ ଆହୁରି କାମ, ଆପଣମାନେ ଜାନିପାରୁଥିବେ। ସକାଲୁ ଘରର୍ କାମ, ବାହାରର୍ କାମ, ସବୁ କାମ କଲାକେ ବହୁତ ମୁସ୍କିଲ୍ ହେସି। ତ ଯେନ୍ ଦିନ ହେସି ସେଦିନ ହେଥିର୍ଲାଗି ମୁଇଁ ସବୁ କାମ କରିଦେସି। ତ ଆଜ୍ ଅଛେଁ ଘରେ, ଆଜ୍ ମତେ ଅଲଗା ସେଡ୍ୟୁଲ୍ ବି ଥିଲା। ଆକ୍ଚୁଆଲି ମତେ ରାତିରେ ନିନ୍ଦ ନେଇବାର କାରଣଟା ହେଇଟେ ଯେ ମତେ ବହୁତ ସାରା କାମ ଥିଲା, ମାନେ ମୁଇଁ ଦିମାଗରେ ମାଇଣ୍ଡ ମେକଅପ୍ କରିଥିଲି ମତେ ଆଜ୍ ଇ ସବୁ କାମ କରବାର୍ ଅଛି, କିନ୍ତୁ ସେଥିରୁ ବହୁତ ସାରା ଗୋଟେ କାମଟା ନି କରିପାରିଲି। ଜରୁରୀ ଏତେ ବି ନି ଥିଲା, ଜରୁରୀ ଥିଲା ବି ଆଉ ଜରୁରୀ ନି ବି ଥିଲା କହୁଁ ତ, ହେନ୍ତା ବି ଇଏ ଥିଲା। ତ ସେ କାମଟାକେ କରି ନି ପାରଲି କହୁଁ ତ, ବ୍ୟାଙ୍କ ବାଲା କାମଟା କରି ନି ପାରଲି। ମୁଇଁ ଭାବିଥିଲି, ଆଜ୍ ମାଇଣ୍ଡ ମେକଅପ୍ କରିଥିଲି ଯେ ମତେ ଆଜ୍ କାଁ କାଁଟା କରବାର୍ ଅଛି, ପୁରା ମୋର୍ ମାଇଣ୍ଡରେ ସେଟ୍ କରିଥିଲି, ଛାପିଥିଲି, କିନ୍ତୁ ସେଥିରୁ ଗୋଟେ ମାଇନସ୍ ହେଲା କାମଟା, ଆଉ ସେଥିରେ ଅଲଗା କାମ ବି ଏଡ଼୍ ହେଲା। ଆଉ ମୁଇଁ ଏଡ଼୍ ନି ହେଇ କିଛି, ହଁ, ଏଡ଼୍ ହେଇଛେ ଗୋଟେ କାମଟା, ଯେନ୍ଟା ହଉଛେ କିଚେନ୍ କ୍ଲିନ୍ଟା। କିଚେନ୍ କ୍ଲିନ୍ଟା ବି ଭାବିଥିଲି, ବାକି ହେତ୍କି ଭାବିନିଥିଲି। କିଚେନ୍ କରବି ନି କରବି ହାଲକା ହାଲକା ଭାବିଥିଲି, କିନ୍ତୁ ମତେ କାଁ କାଁଟା କରବାର୍ ଥିଲା ମୁଇଁ ସେଟା ମାଇଣ୍ଡ ମେକଅପ୍ କରିଥିଲି। ଗୋଟେ କେନ୍ଟା ଏଡ଼୍ ହେଇଛେ, କେନ୍ଟା ମାଇନସ୍ ହେଇଛେ, ହେନ୍ତା ହେଇଛେ କାମ। ଆଉ ସବୁଟା ତ ଗୁଟେ ଦିନେ ନି ହୁଏ। ଆଉ ଟ୍ରାଭେଲିଂ ବାଲା କାମଟା ନା ବେଶୀ କରି ନି ହେସି, ଘରେ ପଛେ ରହିକରି କର କାମଟା ହେସି। ତ ଏଠାନେ ଦେଖୁନ୍, ମୁଇଁ ବେଡ଼୍ ପତର୍ ଝାଡ଼ିଦେଲି। ଏଠାନେ ମୁଇଁ ଗଦି କେନା ମୋର୍ ହଟେଇ ଦେଇଛେଁ, ଯେହେତୁ ଗଦିଟା ପୁରା ଖରାପ ହେଇଯାଇଛେ। ଖରାପ ମାନେ କାଣା, ଧୁଇଲ୍ ହେଇଯାଉଛେ, ସେଟା ବାଇଲ୍ ଝରୁଛେ ତଲ୍ ଆଡ଼ୁ, ତ ସେଟାକେ ମତେ ତୁନିକେ ପଡ଼ବା। ଏଟା ମୁଇଁ ନିହାତି ଗୋଟେ ବୋରାରେ ଭରିକି ରଖିଦେଇଛେଁ, ଏଖେନ୍ ଦେଖମା। ଆଉ ଗଦି କଲେ ଦୁଇଟା ବେଡ୍ ଲାଗି କରିକେ ପଡ଼ବା। ତ ଥାଉ, ଏଖେନ୍ ଗଦି କେ ନି କରେ, କନ୍ଥାରେ ଶୋଇଲେ ହିଁ ଭଲ୍ ଏ, ଗଦିରେ ଶୋଇବାରଟା ଭଲ୍ ନୁହେଁ କହିଲି ମୁଇଁ। ଆଉ ଆଜ୍ଞାକେ ସେନ୍ତା ବୁଝେଇଲି, ଆଉ ସେଟାକେ ଅଲଗେଇ ଦେଇଛେଁ ସେ ଗଦିଟାକେ। ମତେ ମାନେ ଗଦିଟା ଭଲ୍ ନି ଲାଗୁଥିଲା, ଧୁଇଲ୍ ଧୁଇଲ୍ ଲାଗୁଥିଲା। ଗୁଟେ ଆଡ଼େ କନ୍ଥା ଥିବା, ଗୁଟେ ଆଡ଼େ ଗଦି ଥିବା, ସେଟା ବି ଭଲ୍ ନି ଲାଗେ। ତ ଦୁଇ ଆଡ଼େ କନ୍ଥା କରିଦେଲି ଆଉ ମାନେ ସେଟ୍ କରିଦେଲି କହୁଁ ତ ବେଡ଼୍ଟାକେ। ଏଖେନ୍ ସବୁଆଡ଼େ ସମାନ ହେଇଯାଇଛେ ମୋର୍ ବେଡ଼୍ଟା। ଆଉ ନହେଲେ ଗଦି ଥିଲା, ଗୁଟେ ଆଡ଼େ ଉଚା ଥିବା, ଗୁଟେ ଆଡ଼େ ନିଚା ଥିବା ବୋଲେ ଭଲ୍ ନି ଲାଗେ। ସେ ମାନେ ଯିଏ ମଝିରେ ଶୋଇବା ତାକେ ହଇରାଣ। ତ ତାପରେ ଏଠାନେ କନ୍ଥା ପଟିଆ ସେ ଗ୍ରାଫେର୍ ମୋର୍ ରଖିଦେଲି ଯତନେଇକିରି, ଯେନ୍ଟା ଯେନେ ରଖବାର୍ ଥିଲା ମତେ ଯତନେଇକିରି ରଖିଦେଲି। କାଁଜେ କି ଇନେ ଡୁଗୁ ତ ନେଇ ଶୁଏ, ମୁଇଁ ଆଜ୍ଞା ଶୋଇସୁଁ ଉପରେ, ଡୁଗୁ ଥୁଇସି ତାର୍ ଖଟେ ଶୋଇସି ସେ। ତ ଆରାମସେ ଆମକେ ସଫିସିଏଣ୍ଟ ଜାଗା ବି ହେସି ସିଆଡ଼େ। ଏଇଟା ଦୁଇଟା ଖଟ୍ ଅଛି, ତ ଗୁଟେ ଖଟ୍ର ଅଧା ବି ନି ହଉଛେ ସେଟା, ଗୁଟେ ଖଟ୍ର ଅଧା ଆଡ଼େ ହଉଛେ ସେଟା। ତ ଆରାମସେ ଆମର୍ ହେଇଯିସି। ମୁଇଁ ସିଆଡ଼େ ଭାଗି ଦେସି, ଆଜ୍ଞା ଇଆଡ଼େ ଶୋଇସନ୍, ନହେଲେ ମୁଇଁ ଇଆଡ଼େ ପଲେଇ ଆସି ଡୁଗୁ ନେକେ ଶୁଇକା ଯେ, ତ ଆଜ୍ଞା ସିଆଡ଼େ ପଲେଇ ଯିସନ୍, ହେନ୍ତା କରିକିରି ଆମର୍ ହେଇଯିସି। ତ ଆରାମସେ ଇନେ ଶୁଇ ମାନେ ହେଇଯିସି। ଏତ୍କି ମଇଲା କପଡ଼ା ଏଇଟା ବାହାରିଛେ ଆଜ୍ ମୋର୍ କାଚବାର୍, ଆହୁରି ବି ବାହାରତା କିନି, ବଟ୍ ଏତ୍କି ଖୋଜିଥିଲି। ତାପରେ ଏଠାନେ ପଲେଇ ଆଇଲି, ମାନେ କାଣା କି ରନ୍ଧା ଘରକେ ସଫା କରିକା ଯେ। ଆଉ ରନ୍ଧା ଘର ବି ଦେଖିବେ, ଯେତେ ସଫା କଲେ ବି ରନ୍ଧା ଘର କେବେ ବି ସଫା ନି ହେସି, ଯେତେ ଅସ୍କଟ ବି ରନ୍ଧା ଘର ହେସି। ତ ଆଜ୍ ଭାବଲି ଯେ ଚାଲ କରିଦେସି। ଆଉ ଏଇଟାକେ ମୁଇଁ ଗୋଟେ, ଆପଣମାନେ ଭାବୁଥିବେ ଯେ ୟୁଜ୍ କଲା ବ୍ରସ୍ ନୁହେଁ, ୟୁଜ୍ କଲା ବ୍ରସ୍ ନୁହେଁ, ଏଇଟା ମୋର ମାନେ ନୂଆଟା ଘିନିଛେ। ତ ୟୁଜ୍ କରବାଟା ଅଛେ ମୋର, ୟୁଜ୍ କରା ହଉଛେ। ତ ନୂଆ ପ୍ୟାକେଟ୍ ବି ଥିଲା, ସାବୁନ ବି ଅଛେ, ସାବୁନକେ ୟୁଜ୍ ନି କରି ସରଫ ଦେଇଛେ ଆଉ ସଫା କରିଛେ। ଆଉ ଏଇ ବ୍ରସ୍ଟାକେ ବି ଇନେ ରଖିଦେମି ଆଉ ଘାଏ ଯେ ଆଉ ଘାଏ ମୁଇଁ ତାକେ ଆଉ ଥରେ କେତେ ୟୁଜ୍ କରିଦେବି, ମାନେ କିଚେନ୍କେ କ୍ଲିନ୍ କରବି, ତାପରେ ଯାଇକରି ସେଟାକେ ୟୁଜ୍ କରବି। କାହିଁକି ୟୁଜ୍ କରବାର୍ ଲାଗି ତ ଏଖେନ୍ ଅଲରେଡ଼ି ପଡ଼ିଛେ। ତ ଏଇଗୁରା ବି ଟିକେ ଟିକେ ସଫା କରିକେ ଯେ ଭଲ୍ ଲାଗେ, ମାନେ ଇଏ ଲାଗ୍ସି, ସଫା କରିଦେଲେ ଗୋଟେ ଗଲା କହେସି। କାହିଁକି ହେଗୁରା ତ ଯେନ୍ତା ହେଲେ ବି ଅସ୍କଟ ହେସି। ତ ଏଠାନେ ପୁଛି ପୁଛା ଦଉଛେଁ। ପହିଲା ଗ୍ୟାସ୍କେ ଅଲଗେଇ ଦେବି। ହେନେ ସଫା କରୁଥିଲି ଯେ ମୋର୍ ହାତଟା ବାଜିଲା, ସେନ ବାଜୁଥିଲା କହୁଁ ତ, ମାନେ ମତେ କମ୍ଫର୍ଟ ନାଇଁ ଲାଗଲା। ଗ୍ୟାସ୍ଟାକେ ଅଲଗେଇ ଦେବି ହେଲେ କମ୍ଫର୍ଟ ହେଇଯିବା, ତ ସେଥିଲାଗି ବୋଲିକିରି ଗ୍ୟାସ୍ଟାକେ ମୁଇଁ ଅଗାଡ଼ି ପୁଛିଦେଲି ଆଉ ତାପରେ ଯାଇକିରି ଇଏ କଲି। ଆଉ ଏଠାନେ ଆମର୍ କାଣା ହେସି ନା, ଏକା ଆପଣ ମାନେ ବହୁତ ଲୋକ କାଁ କହେସନ୍ କି ରାନ୍ଧି ରାନ୍ଧିକିରି ପୁଛି ପକାସନ୍, ସଫା ହେସି। କିନ୍ତୁ ସେଟା କାଣା, ଲେଡ଼ିସ୍ ମାନେ ଆମେ କରୁଛୁଁ ବେଲେ ଖାଲି ହେମାନଙ୍କରଟା ହେବା। ଆମର୍ ତ ଯିଏ ଆଉଛୁଁ ଥରେ ଥରେ କରୁଛୁଁ ସମସ୍ତେ, ତ ଛୁଆମାନେ ବି କରୁଛନ୍ ବେଲେ ସବୁବେଲେ ହେନ୍ତା ଛୁଆମାନେ କରବେ, ସେଗୁରା ତ ପୁଛି ନି ପାରନ୍ ନା। ଆଉ ସେଗୁରା ତ 10 ଥର କିଏ ପାଏନ୍ ଗରମ କରୁଛେ, କିଏ ମ୍ୟାଗି ବନଉଛେ, କିଏ ପାସ୍ତା ବନଉଛେ, କିଏ ରୁଟି ସେକୁଛେ, ତ ହେନ୍ତା ହଉଛେ, କିଏ ତୁନ୍ ଗରମ କରୁଛେ, ହେନ୍ତା ହଉଛେ କିନି ବେଲେ ଏକା ସାଙ୍ଗେ ମୋର୍ ସଫା ନି ହେସି। ତ ହେଥିଲାଗି ଯେନ୍ ଦିନ ହାଲକା ହାଲକା ପୁଛି ଦେଇଥିସି, ଯେନ୍ ଦିନ ସଫା କରସି ଟିକେ ଡିପ୍ଲି ହେନ୍ତା ଏଗୁରାକେ ବି ସଫା କରିଦେସି। ଆଉ ନୂଆଖାଇ ବେଲେ ଏଇଟା ବି ଇ ଦିୱାଲ ଗିରା ହାଲକା ହାଲକା ସଫା କରିଥିଲି, ଆଉ ପୁରା ଭଲସେ ବି ନି କରିଥିଲି, ବାକି ଏତେ ତ ଇଏ ନି କରିପାରିଥିଲି। ଆପଣମାନେ ବି ଦେଖିଥିଲେ ନୂଆଖାଇ ବେଲେ ମୋର୍ ଅବସ୍ଥା କାଣା ହେଇଥିଲା ଯେ, ତ ସେଥି ପୁରା ମୁଇଁ ପ୍ରେସର୍ ଦେଇକରି କରି ନି ପାରିଥିଲି। ଆଉ ନୂଆଖାଇଟା ଏକ ହପ୍ତା ହେଇଗଲାନ, ଏକ ହପ୍ତାନୁ ବେଶୀ ହେଲାନ। ଏବେ ଦେଖୁନ୍, ହେଇଗଲା ଆମର୍ କାଣା କି 14-15 ଦିନ ଲେଖେ ହେବା ଲେଖେ ହେଇଗଲାନ ଏଦେ। ବେଲେ କେନ୍ତା ବି ନିଜକେ ଭଲ୍ ଲାଗ୍ବା। ଆଉ ହପ୍ତେ 2 ହପ୍ତାରେ ଅତି କମ୍ରେ ନା ପୁରା ଏନ୍ତା ଡିପ୍ କରିକିରି ଦିବାଲ ଦୁବଲିକିରା ବି ସଫା କରବାର୍ କଥା। ତଳଟା ତ ସଫା କରିଦେସି ପୁଛିକିରି, କିନ୍ତୁ ଦିବାଲ ଗିରା ନି କରସି ବୋଲେ ଆଜ୍ ସେଟା ବି କରଲି, ଫେର୍ ଉପର ଆଡ଼ଟା ବି କରଲି। ସେ କାଁ କହେବି କି ୱାଲପେପର୍ ଗେରା ହେଗୁରାକେ ବି ପୁଛି ପୁଛା ଦେଲି। ସବୁଆଡ଼େ ଟିକେ ଆଜ୍ ପୁଛି ପୁଛା ଦେଲି। ଖାଲି ସେ କୁହ୍ନାଟା ରହେଲା, ହେଟା ତ ମୁଇଁ ପୁଛୁଛେଁ ସବୁବେଲେ ବି। କରେଇଟା ଅଛେ ବୋଲେ ହେଟା ନେଇ ପୁଛିଲି। ଏନ୍ତା ପୁଛି ପୁଛି ଆଉ ତଲର ସାମାନ ସବୁ ହଟେଇଦେଲି ଆଉ ପୁଛିଛେ। ଖାଲି କରେଇ, ଖାଲି ଏ ତଲ୍ କାଉଣ୍ଟରରେ କିଛି ନେଇନ, ତଲ୍ ଖାଲି ଉପର ଆଡ଼େ ଅଛେ। ତ ଏଗୁରାକେ ସବୁ ପୁଛିଦେଲି। ଖାଲି ସାଇଡ଼୍ରେ ତେଲ ଡବାଟା ଅଛେ ଆଉ କରେଇଟା ଅଛେ, ହେଟାକେ ନେଇ ଅଲଗେ ହେତା ତଲୁ ତଲୁ ପୁଛି ଆନି ଆଇଲି କହୁନ୍ ତ। ହେନ୍ତା କରିକିରି ପୁଛି ଦଉଛେ। ଆଉ ସଫା ବି କରବା ଜରୁରୀ। ଆଉ ଆଜି ନା ମୋତେ ଗୋଟେ କାଣା ଗୋଟେ ବାସୁ, ମାନେ ସଫା କରୁଛେଁ, ଫେର୍ ବି ଝାଡ଼ୁ ଝୁଡ଼ା ମାରିଛେଁ, ଆଉ ଫେର୍ କେନେ ଗୋଟେ କାଣା ମୂଷା ମରିଛେ କି ଢଏଁସା ମରିଛେ କି ବାହାରେ କେନ୍ ଆଡ଼ୁ ଆଉଛେ ଯେ ଗଏନ୍ଦ ଗୋଟେ ଆସୁଛେ ବୋଇଲେ ପୁରା ଅସ୍କଟ ଲାଗି ଯାଉଥିଲା, ଗୋଟେ କେନ୍ତା ଲାଗୁଥିଲା। ଆଉ ଏଖେନ୍ ଆମର କବାଟ ଝରକା ଦୁକାନ ଘରର୍ କହେସି, ଏଇ ରନ୍ଧା ଘରର୍ ଝରକା ଗେରା ଦୁଇଟା ଖାପି ନି ହେବାର୍। ମାନେ କପଡ଼ା ବର୍ଷା ହେଲା କିନି ବେଲେ ଶୁଖେଇ ଯେ ତାର୍ ଗୁଟେ ଆଡ଼େ ବନ୍ଧା ହେଇଥିଲା, ଫେର୍ ଆଉ ଗୁଟେ ଆଡ଼େ ମୁଇଁ ହୁକ୍ ଲଗେଇ ଦେଇଛେଁ। ହୁକ୍ ବାଲା ଯେନ୍ ଇଲାଷ୍ଟିକ୍ ବାଲା ଅଛେ, ସେଟାକେ ଲଗେଇ ଦେଇଛେଁ। ତ ସେଗୁରା ବି ମାନେ ଲଗେଇ ନି ହେବାର୍। ଏଠାନେ ଦେଖୁନ୍, ସିଆଡ଼େ ପୁଛୁଥିଲି ତ ସେଟା ପଡ଼ିଗଲା, ତ ଥାଉ କହିଲି। ଏଖେନ୍ ହେଟାକେ ଅଠା ଦେଇକିରି ଚପକାବି, ଫେଭିକଲ୍ ଅଠା ଦେବି ଆଉ ଚପକେଇ ଦେବି ସେଟା, ତ ଥାଉ କହିଲି। ତାପରେ ଏଇଟା ସବୁ ପୁଛି ଦଉଛେଁ, ପରିଛା ହେଇଯିବା। ଆଉ ଯେହେତୁ ଝରକାର କବାଟଟା ବନ୍ଦ ନି ହଉଛେ, ତ ସେଥିଲାଗି ଆହୁରି ଟିକେ ଡଷ୍ଟ ଉଡ଼ୁଛେ। ଆଉ ନି କରବାଟା ହିଁ ଭଲ୍। ଏଖେନ୍ ଡଷ୍ଟ ଉଡ଼ଲେ ଉଡ଼ୁ ପଛେ, କିନ୍ତୁ ମାନେ ଯାହା ଗରମ ଲାଗୁଛେ ଯେ କହୁଥିନି। ଟିକେ ବର୍ଷା ଛାଡ଼ି ଯାଉଛେ କି ନି, ହେଲେ ଏତେ ଗରମ ଲାଗୁଛେ ଯେ କହୁଥିନି। ଆଉ ବର୍ଷା ଯେ ବର୍ଷା ତ ଏଖେନ୍ ଲଗାତର ଥିଲା, ତାପରେ ବର୍ଷା ଛାଡ଼ିଲା ପରେ ମାନେ ଗରମ ଲାଗୁଛେ। ତ କବାଟ ଝରକା ବର୍ଷା ହେଲେ ବି ଆପଣ ଖାପି ନି ପାରନ୍ ନା ଖୋଲା ଗରମ ଲାଗିଲେ ବି ଖାପି ନି ପାରନ୍। ହେନ୍ତା ହାଲତ ହେଇଛେ ଏଖେନ୍ ପରିସ୍ଥିତି ଇରା ସମସ୍ତଙ୍କ ସବୁଆଡ଼େ ନ। କାଏଁଯେ କି ଇନେ ବର୍ଷା ହେଲେ ବି ନି ଖାପି ପାରୁ, ଡଷ୍ଟ ଉଡ଼ୁଛେ, ଖରା ହେଲେ ବି ଖାପି ନି ପାରୁ, ଡଷ୍ଟ ବି ତାର୍ ଉପରେ ବି ଉଡ଼ୁଛେ, ସବୁଆଡ଼େ ଉଡ଼ୁଛେ। ଆମର ଏଇଟା ପୁରା ଡଷ୍ଟ ଇଲାକା ହେ ନା, ସବୁଆଡ଼େ ଫ୍ୟାକ୍ଟ୍ରି ଅଛେ, ତ ସବୁବେଲେ ଡଷ୍ଟ ଉଡ଼ୁଛେ, ସବୁଆଡ଼େ ଘର ଦ୍ୱାର ଅସ୍କଟ ହେଇଯାଉଛେ। ତ ଘର ଆପଣ ନା ଇନେ ଯେତେ ଥର ପୁଛବେ, ଦିନ ଭରରେ ତିନି ଥର ପୁଛିଲେ ବି କଲିଆ ପାଏନ୍ ପାଇବେ, କେବେ ପରିଛା ପାଏନ୍ ନି ପାଆନ୍ତି ନେ। ହେନ୍ତା ସିଷ୍ଟମ୍ ଅଛି। ମାନେ ସବୁଆଡ଼େ ଅସ୍କଟ ଉଡ଼ୁଛି ନା ଫ୍ୟାକ୍ଟ୍ରି ଗୁରା ଅଛି ବୋଲିକିରି। ଆପଣମାନେ ଜାନିଥିବେ, ଯେନେ ଫ୍ୟାକ୍ଟ୍ରି ଅଛେ ସେ ଇଲାକାର ଲୋକ୍ ହିଁ ବୁଝିପାରୁଥିବେ ଏଇ ଅସୁବିଧାଟା। ଆଉ ନହେଲେ ଆମର୍ ଦିନକର୍ ମଇଲା ପାଏନ୍ ଯେତ୍କି ମଇଲା ବାହାରସି କିନି ଘର୍ ପୁଛିଲେ, ଗାଁ ଗଉଁଲି ମାନଙ୍କରେ ସେଟା ଯଦି ସେମାନେ 15 ଦିନ କି ମାସେରେ ଘର୍ ପୁଛବେ ହେଲେ ତାଙ୍କର ହେତ୍କି ଅସ୍କଟ ବାହାରସି। ଆମର୍ ବଡ଼ଗାଁରେ ମୋର୍ ମା ପୁଛସନ୍ ହେଲେ ଘର୍ 15 ଦିନେ ଥରେ ପୁଛବେ ଯେ ସେ ଘର୍ କି 8 ଦିନେ ଥରେ ପୁଛବେ ହେଲେ ବି ହେତ୍କି ମଇଲା ପାଏନ୍ ବାହାର, ତାର୍ନୁ କମ୍ ପଛେ ବାହାରସି। ଆଉ ଆମର୍ ଇନେ ବେଶୀ ବାହାରସି। ଆମର୍ ଇନେ ଦେଖୁନ୍, ମୋର୍ ମା ସେନେ ଏକଲା ଅଛନ୍, ତ ହେତେ ଅସ୍କଟ ନି ହେସି। ଆଉ ଇନେ ଯେ ଆମେ ସମସ୍ତେ ଅଛୁଁ, ଭିଡ଼ ଭଡ଼କା, ଫେର୍ ଡଷ୍ଟ ଫେର୍। ତାର୍ ପରେ ଏଇଟା ମୁଇଁ ପଲେଇ ଆଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲ ଆଇଲି ବେଲେ ଆପଣମାନକେ ଦେଖେଇ ନି ପାରିଲି, ବହୁତ ସାରା ହଡ଼ବଡ଼ି ଥିଲା, କାମ କି ବାସନ ଥିଲା, କପଡ଼ା ଥିଲା, ସେଟା ସବୁ ଛାଡ଼ିକିରି ଆସିଲି। ସବୁ ସାରିକିରି ଘରର କାମ ଆଜ୍ଞା ନି ଆସି ମୁଇଁ ଆଇଛେ। ଏଇଟା ରାଜଗାଙ୍ଗପୁର ଆଶାଦୀପ ମେଡ଼ିକାଲ ଏ। ମେଡ଼ିକାଲରୁ ଆସି ସାରିଲା ବାଦ ଖାଇ ପିଇକିରି ଏଇଟା ଫେର୍ ବାହାରି ଯାଇଥିନୁ ବଜାର ଟିକେ, ଆଜ୍ଞା, ମୁଇଁ ଆଉ ଡୁଗୁ କରି ଆଜ୍ଞା ସାଙ୍ଗେ କରି ଗଲୁ। ତାପରେ ଏଇଟା ବଜାର ହାଟ କରିକିରି ପଲେଇ ଆଇଲୁ। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ।